କ'ଣ ହେଲା? ସମଗ୍ର ଭାରତବର୍ଷରେ ନାମରେ ବୁଡ଼ିଥିଲା ବେଳେ ଅନେକ କୃଷ୍ଣ ପ୍ରେମୀ ନାମ କ'ଣ ଜାଣନ୍ତି ନାହିଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ନାମ ହରେ ନାମ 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 ହରେ। ଏଇ ଯୋଉ ନାମ ଲୋକ ବୁଝିପାରନ୍ତି ନାହିଁ, ତା ପାଇଁ ଗୋଟେ ସୂତ୍ର ଅଛି, ହରିନାମେ କିରସ ଅଛି, ପାନ କଲା ଲୋକ ସିନା ଜାଣିଛି, ସମସ୍ତେ କ'ଣ ଜାଣିପାରିବେ? ଏ ଶରୀରଟା ହଉଛି ଏକ ଓଲଟ ବୃକ୍ଷ। ହରିନାମେ କି ରସ ଅଛି, ପ୍ରତ୍ୟେକ ଅକ୍ଷରକୁ ଓଲଟେଇ ଦିଅ। ଆଗ ସିନା ଗୁରୁ ହେଲେ ଛାତ୍ରର ତ୍ରିତାପ ହରଣ କରିବ କି ନିଜେ ବଞ୍ଚିବ, ସୁଖ ପାଇବ। ହଁ, ରି ତା ରିହ, ରି ହେଲା ଈଶ୍ୱର, ଈଶ୍ୱର ହେଲେ ହରଣ କରିବ, କୃଷ୍ଣ ହେଲେ ହରଣ କରିବ। ହରି ନାମେ, ନାମଟା ଗୋଟେ ଦିଅ। ନାମ ଅର୍ଥ ମନା ବା ବନା। ଶରୀରକୁ ବନେଇବ, ଚୈତନ୍ୟକୁ ବନେଇବ, ତେବେ ଯାଇ ନାମ ରସ ପାଇବ। ହରିନାମେ କି ରସ ଅଛି? ରସ ମାନେ କି ପ୍ରକାର ରସ? ଆମ୍ବିଳା, ଖଟା ନା ସେ ନପା। ନପା ଅର୍ଥ ଉଲ୍ଟି ଯାଇଛି ପାନ। ନପା, ନପା ମାନେ ସେ ନ ଖୋଜିଲେ ମଧ୍ୟ ଆପେ ଝର ପଡ଼େ। ସେ ଯୋଉ ଝର ଶରୀର ଭିତରୁ ପଡ଼େ, ସେ ହେଉଛି କୃଷ୍ଣ ରସ ବା ଈଶ୍ୱର ରସ, ପରମାତ୍ମାଙ୍କ ରସ। ସାଧକ ଯେତେବେଳେ ସେ ରସ ପାନ କରେ, ଇଏ ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରି ପ୍ରଭୁଙ୍କ ଗୋଲକଧାମରେ ଲୀନ ହୋଇଯାଏ। ହରି ଓମ୍।